ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର most selective MCQ question, ଯାହା ତୁମର ସ୍ପେଶିଆଲ ଆଗାମୀ ଯେଉଁ ଅଛି ହେବାକୁ ଯାଉଥିବା OTET exam ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରି ରଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ମକ୍ ଟେଷ୍ଟର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଲା? ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା ଆମର କେତେ? ହର୍ଲଙ୍କ ମତରେ ଆମର ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ଅପସନ୍ କ'ଣ ଦେଇଛି ଦେଖ। ଅପସନ୍ ଏ ଦେଲା ଆମର 2ରୁ 6 ବର୍ଷ, ନା ଅପସନ୍ ବି ଦେଲା 6ରୁ 10 ବର୍ଷ, ନା 2ରୁ 10 ବର୍ଷ, ନା 0ରୁ 6 ବର୍ଷ। ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା? ହର୍ଲଙ୍କର ଆଦ୍ୟ ବାଲ୍ୟାବସ୍ଥା। ତାହେଲେ ଆଦ୍ୟ ବାଲ୍ୟାବସ୍ଥା ଆମର 2ରୁ 6 ବର୍ଷ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ଏ କ'ଣ ଥିଲା? ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଶିକ୍ଷାର୍ଥୀମାନଙ୍କର ଆଚରଣକୁ ଅନୁଧ୍ୟାନ କରିବା ପାଇଁ ଆମର କେଉଁ ସବୁ ପଦ୍ଧତି ଅବଲମ୍ବନ କରାଯାଏ? ଅପସନ୍ ଏ ଦେଲା କ'ଣ? ପର୍ଯ୍ୟବେକ୍ଷଣ, ନା ସାକ୍ଷାତକାର, ନା ସ୍ୱପରୀକ୍ଷଣ, ନା ଉପରୋକ୍ତ ସମସ୍ତ। ଦେଖ, ଶିକ୍ଷାର୍ଥୀମାନଙ୍କୁ ଆଚରଣକୁ ଆମେ ଅନୁଧ୍ୟାନ କରିବା ପାଇଁ ଯଦି କରିବା ପାଇଁ ଆମର ସମସ୍ତ ପ୍ରକାର ପର୍ଯ୍ୟବେକ୍ଷଣ କରିବା ଆବଶ୍ୟକ ଅଛି, ସାକ୍ଷାତକାର କରିବା ଆବଶ୍ୟକ ଅଛି, ସ୍ୱପରୀକ୍ଷଣ କରିବା ଆବଶ୍ୟକ ଅଛି। ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର ଉପରୋକ୍ତ ସମସ୍ତ ହେବ। ଅପସନ୍ ଡିଟା ହେଉଛି ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ଏଇଟା କ'ଣ? ବିକାଶର ସ୍ତର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ବିକାଶର ସ୍ତର ମଧ୍ୟରେ ଯଦି କହିବା, ଶିଶୁ କେଉଁଠି ଆମର କେଉଁ ମାଧ୍ୟମରେ ଭୁଲ ଓ ଠିକ୍ର ପାର୍ଥକ୍ୟ ବୁଝିପାରେ? ଶୈଶବ ଅବସ୍ଥା, ନା ଆଦ୍ୟ ବାଲ୍ୟାବସ୍ଥା, ନା ପ୍ରାନ୍ତ ବାଲ୍ୟାବସ୍ଥା, ନା ପ୍ରାକ୍ ଶୈଶବ ଅବସ୍ଥା? ତାହେଲେ ଆମର ଆଦ୍ୟ ବାଲ୍ୟ ଅବସ୍ଥା ଆମେ କେତେ ଜାଣିଥିଲେ ନା 2ରୁ 6 ବର୍ଷ ଥିଲା ଆମର। ତାହେଲେ ଏଇଟା ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଆଦ୍ୟ ବାଲ୍ୟ ଅବସ୍ଥା। ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଏ? ଆମର କେଉଁ ଉକ୍ତିଟି ଆମର ବିକାଶର ନିୟମକୁ ବୁଝାଏ? ଦେଖ, ଅପସନ୍ ଏ କ'ଣ ଦେଲା? ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ବିକାଶ ଆମର କ'ଣ ସର୍ବଦା ସମାନ ଭାବରେ ଘଟିନଥାଏ। ଏଇଟା ଆମର ଏ ଉକ୍ତିଟା ଭୁଲ ଅଛି। ତାହେଲେ ଦେଖ, ପରବର୍ତ୍ତୀ କ'ଣ ଦେଲା? ବିକାଶ ସମାଜ କେନ୍ଦ୍ରିକ ଅଟେ। ବିକାଶ କେବେ ସମାଜ କେନ୍ଦ୍ରିକ ଆମର ମଧ୍ୟ ନୁହେଁ। ଦେଖ, ତାପରେ କ'ଣ ଦେଲା? ବିକାଶ ଏକ ପରିଣାତ୍ମକ ପ୍ରକ୍ରିୟା। ଏହା ମଧ୍ୟ ଭୁଲ ଅଛି। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବିକାଶ ହେଉଛି ଏକ ଧାରାବାହିକ ପ୍ରକ୍ରିୟା। ତାହେଲେ ଅପସନ୍ ସିଟା ହେଉଛି ଆମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଡେଲ୍ଙ୍କ ଅଭିଜ୍ଞତା ଶୃଙ୍ଗର ସର୍ବଗ କ'ଣ ରହିଛି? ତାହେଲେ ଡେଲ୍ଙ୍କ ଆମର ଅଭିଜ୍ଞତା ଶୃଙ୍ଗର ସର୍ବଗ ରହୁଛି ମୌଖିକ ସଂକେତ। ଅପସନ୍ ଏଇଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି? କେଉଁଟି ପ୍ରକ୍ଷେପଣ ଉପକରଣ? ପ୍ରକ୍ଷେପଣ ଉପକରଣ ଆମର କେଉଁଟା? ଅପସନ୍ କ'ଣ ଦେଇଛି ଦେଖ। କଳାପଟା, ନା ପେନସିଲ୍ ବୋର୍ଡ଼, ନା ଏପିଡେସ୍କୋପ୍, ନା ମେଡାଲ। ତାହେଲେ ଅପସନ୍ ସି ଏପିଡେୟାରସ୍କୋପ୍ ହେଉଛି ତୁମର କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ତାହେଲେ ପ୍ରଯତ୍ନ ପ୍ରମାଦର ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା ଯଦି କହିବା ଆମର ଥର୍ନଡାଇକ୍। ତାହେଲେ ଆମର ଅଧିକ କେଉଁଥିପାଇଁ ଫଳପ୍ରଦ ନା ଅପସନ୍ କ'ଣ ଦେଇଛି ଦେଖ। କୌଶଳ ହାସଲ କରିବା, ନା ଅପସନ୍ ବି ତଥ୍ୟ ସଂଗ୍ରହ କରିବା, ନା ପାଠ ମନେ ରଖିବା, ନା ଅନୁସିଦ୍ଧାନ୍ତରେ ପହଞ୍ଚିବା। ତାହେଲେ ଆମର ପ୍ରଯତ୍ନ ପ୍ରମାଦ ପଦ୍ଧତି କ'ଣ ପାଇଁ ଫଳପ୍ରଦ ନା ପାଠ ମନେ ରଖିବା ପାଇଁ। ତାହେଲେ ଅପସନ୍ ସିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖ। ଅଭିନୟ କେଉଁ ପ୍ରକାର ଅନୁକରଣର ଉଦାହରଣ? ଅଭିନୟଟା ଆମର କେଉଁ ପ୍ରକାର ଅନୁକରଣର ଉଦାହରଣ ଦେଇଛି? କ୍ରିୟାତ୍ମକ, ନା ଜ୍ଞାତ, ନା ଅଜ୍ଞାନ, ନା ସହାନୁଭୂତିକ? ତାହେଲେ ଆମର ଅଭିନୟଟା ଆମର କେଉଁ ପ୍ରକାର ଅନୁକରଣ ନା ଜ୍ଞାତ ହେବ କରେକ୍ଟ ଆନ୍ସର୍। ଅପସନ୍ ବିଟା ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍।
ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖ। ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ମୁଖ୍ୟତଃ ଆମର ପରିବେଶ ଉପରେ, ନା ପର୍ଯ୍ୟବେକ୍ଷଣ ଉପରେ, ନା ପରିଭ୍ରମଣ ଉପରେ, ନା ପରିକଳ୍ପନା ଉପରେ? ନା ଆମର ଶିଶୁର ସାମର୍ଥ୍ୟ ମୁଖ୍ୟତଃ ପରିପକନ ଉପରେ ଦୃଷ୍ଟି ଦେଇଥାଏ, ନିର୍ଭର କରେ। ତାହେଲେ ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା? ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ପାରଦର୍ଶିତା ଶିକ୍ଷଣ ପାଇଁ ଆମର କ'ଣ ସବୁ ଆବଶ୍ୟକ? ସୁସଂଗଠିତ ପାଠଦାନ, ନା ଶିକ୍ଷଣ ଅସୁବିଧା ଦୂରୀକରଣ, ନା ପର୍ଯ୍ୟାପ୍ତ ସମୟ, ନା ଉପରୋକ୍ତ ସମସ୍ତ? ଦେଖ, ପାରଦର୍ଶିତା ଶିକ୍ଷଣ ପାଇଁ ଆମର ସୁସଂଗଠିତ ପାଠଦାନ ଆବଶ୍ୟକ ଅଛି, ଶିକ୍ଷଣ ଅସୁବିଧା ଦୂରୀକରଣ ମଧ୍ୟ ଆବଶ୍ୟକ ଅଛି, ପର୍ଯ୍ୟାପ୍ତ ସମୟ ଆବଶ୍ୟକତା ଅଛି। ସେଥିପାଇଁ ପାରଦର୍ଶିକା ଶିକ୍ଷଣ ପାଇଁ ଆମର ଉପରୋକ୍ତ ସମସ୍ତ ଆବଶ୍ୟକ ଅଛି। ତାହେଲେ ଏଇଠି କରେକ୍ଟ ଆନ୍ସର୍ ତୁମର କେଉଁଟା ହେଇଯିବ? ନା ଅପସନ୍ ଡି, ଉପରୋକ୍ତ ସମସ୍ତଟି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଠିତ ଅଧିକ ଫଳପ୍ରଦ ଅଟେ? ତାହେଲେ ଆମର ଶିଶୁର କେଉଁ ସବୁ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଆମର ବ୍ୟକ୍ତି ଇତିହାସ ପଢ଼ି ପଦ୍ଧତି ଅଧିକ ଫଳପ୍ରଦ ଅଟେ? ଦେଖ, ଶ୍ରେଣୀ ଗୃହର ବ୍ୟବହାରିକ ସମସ୍ୟା, ନା ଶିକ୍ଷଣ ସମସ୍ୟା, ନା ପାରିବାରିକ ସମସ୍ୟା, ନା ଉପରୋକ୍ତ। ଦେଖ, ତାର ଆମର ସମସ୍ତ ପ୍ରକାର ସମସ୍ୟା ଆଜ୍ଞା ଆମେ ଦୂରୀକରଣ କରିବା। ତାହେଲେ ଏଇଠି କ'ଣ ଆମର ଶ୍ରେଣୀ ଗୃହର ପାରିବାରିକ ସମସ୍ୟା ଦୂରୀକରଣ କରିବା, ଶିକ୍ଷଣ ସମସ୍ୟା, ତାର ପାରିବାରିକ ସମସ୍ୟା। ତାହେଲେ ଉପରୋକ୍ତ ସମସ୍ତ ହେଉଛି କରେକ୍ଟ ଆନ୍ସର୍। ତାହେଲେ ଅପସନ୍ ଡିଟା ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? କେଉଁଟି ଶିକ୍ଷା କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସୁସମ୍ପର୍କ ସମ୍ପର୍କିତ ନୁହେଁ? କେଉଁଟା ଆମର ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସୁସମ୍ପର୍କିତ ନୁହେଁ? ତାହେଲେ ଦେଖ କ'ଣ ଦେଇଛି। ଅପସନ୍ ଏ ଦେଲା, ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ନା ଅପସନ୍ ବି, ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ନା ଅପସନ୍ ସି କ'ଣ ଦେଲା, ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ନା ଅପସନ୍ ଡି, ଶିକ୍ଷକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ। ତାହେଲେ ଅପସନ୍ ଡିଟା ହେଉଛି ଆମର କ'ଣ? ଶିକ୍ଷକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ ଆଉ ସମ୍ପର୍କିତ ନୁହେଁ। ତାହେଲେ ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ପରବର୍ତ୍ତୀ ପ୍ରଶ୍ନ ରହିଲା, ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମନ୍ତେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପିଲାମାନଙ୍କୁ ଶିକ୍ଷାକୁ ବୁଝାଏ? ତାହେଲେ ପ୍ରାଥମିକ ଶିକ୍ଷା ଆମେ କହିବା ପ୍ରଥମରୁ ଅଷ୍ଟମ କହିବା, ବୁଝିପାରିଲେ? ପ୍ରଥମରୁ ଅଷ୍ଟମ ହେଉଛି ଆମର ପ୍ରାଥମିକ ଶିକ୍ଷା। ଆମର ଏବେ ଯେଉଁ 5 ମିଶାଣ 3 ମିଶାଣ 3 ଯେଉଁ ଶିକ୍ଷାଦାନ ଏବେ ଆମର ହେଇଛି, ତାହେଲେ ପ୍ରଥମରୁ ଅଷ୍ଟମ ଶିକ୍ଷା ବ୍ୟବସ୍ଥାକୁ ବୁଝାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଆମର କିଏ? କରେକ୍ଟ ଆନ୍ସର୍ ନା କୋହେଲରୁ, ସରି, କୋହେଲରୁ ଆମର ଥିଲେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ପାଭଲଭ ହେଉଛନ୍ତି ଆମର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର। ଥର୍ଣ୍ଡାଇକ୍ ହେଉଛନ୍ତି ଆମର କ'ଣ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। ବୁଝିପାରିଲେ? ତାହେଲେ ଏଇଠି କରେକ୍ଟ ଆନ୍ସର୍ କ'ଣ ହେଉଛି ନା ପାଭଲଭ। ପାଭଲଭ ହେଉଛନ୍ତି ତୁମର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। ପରବର୍ତ୍ତୀ ପ୍ରଶ୍ନ ରହିଲା କ'ଣ? ପେଡାଗୋଜି କାହାକୁ କୁହାଯାଏ? ପେଡାଗୋଜି ଆମର କାହାକୁ କୁହାଯାଏ? ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ନା ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ, ନା ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ, ନା ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ନା ପେଡାଗୋଜି ଆମର ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ ହେଉଛି ଆମର ପେଡାଗୋଜି କୁହାଯାଏ। ତାହେଲେ ଅପସନ୍ ସିଟା ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖ। ଦେଖ, ପରବର୍ତ୍ତୀ ପ୍ରଶ୍ନ କହିଲା, ଓଟିଇଟି କେଉଁ ପ୍ରକାର ମୂଲ୍ୟାୟନରେ ଅନ୍ତର୍ଗତ? ଆମର ଓଟିଇଟିଟା କେଉଁ ପ୍ରକାର ମୂଲ୍ୟାୟନରେ ଅନ୍ତର୍ଗତ? ନୈଦାନିକ, ନା ଗଠନାତ୍ମକ, ନା ସମାପ୍ତି ସୂଚକ, ନା ବ୍ୟବସ୍ଥା? ତାହେଲେ ଦେଖ, ଆମର ଓଟିଇଟିଟା ହେଉଛି ଆମର କେଉଁ ପ୍ରକାର ନା ବ୍ୟବସ୍ଥାନ ପ୍ରକାର ମୂଲ୍ୟାୟନ। ଗଠନାତ୍ମକ କେଉଁରାକ ନା ଆମର ଯେଉଁ ସବୁ ଫର୍ମାଟିଭ୍ 1, 2 ସବୁ ଯେଉଁରାକ ହେଉଛି, ସେରାକ ଗଠନାତ୍ମକରେ ଯାଉଛି। ନୈଦାନିକ କେଉଁରାକ ଆମର ସବୁ ଯେଉଁ ଯାଉଛି ପିଲାର ଦୋଷ ଦୁର୍ବଳ ସେଇ ସବୁ ପାଇଁ। ସମାପ୍ତି ସୂଚକ କେଉଁଟା ଆମର ଯେଉଁ ଫାଇନାଲ୍ ବର୍ଷ ଶେଷରେ ଯେଉଁ ପରୀକ୍ଷାଟା କରୁଛନ୍ତି, ସେଇଟା ହେଉଛି ସମାପ୍ତି ସୂଚକ। ତାହେଲେ ଓଟିଇଟିଟା ଆମର ହେଉଛି କ'ଣ? ବ୍ୟବସ୍ଥାନ ପ୍ରକାର ମୂଲ୍ୟାୟନ। ତାହେଲେ ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣ କେତେ? ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କର, ତାହେଲେ ସେମାନଙ୍କ ବୁଦ୍ଧିଆଙ୍କ କେତେ ଆମେ କହିବା? 60ରୁ କମ୍ ନା 60ରୁ 80 ମଧ୍ୟରେ ନା 90ରୁ 100 ମଧ୍ୟରେ ନା 110ରୁ ଅଧିକ? ତାହେଲେ ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧିଆଙ୍କ ହେଉଛି 60ରୁ 80 ମଧ୍ୟରେ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଲା କ'ଣ? ଶିଶୁ ଏକ କୋମଳ ଚାରା ଗଛ ସଦୃଶ୍ୟ, ଏହା କାହାର ମତ ଥିଲା? ଶିଶୁ ଏକ କୋମଳ ଚାରା ଗଛ ସଦୃଶ୍ୟ, ଏଇ ଉକ୍ତିଟା ଆମର କିଏ କହିଥିଲେ? ଏଇ ଉକ୍ତିଟା ଆମର କିଏ ଥିଲେ ନା ଫ୍ରୋବେଲ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଉଭୟ ପାଠ୍ୟକ୍ରମ ଓ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ତାହେଲେ ଉଭୟ ଆମର ପାଠ୍ୟକ୍ରମ ସହ ସହପାଠ୍ୟକ୍ରମ ଭିତ୍ତିକ ଆମର ଗୁଣାବଳୀର ପରିମାପ ହେଉଛି କ'ଣ? ଗଠନାତ୍ମକ ନା ନୈଦାନିତ୍ମକ ନା ସଂବ୍ୟାପକ ନା ସମାପନ? ତାହେଲେ ଏଇଠି କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କେଉଁ ପ୍ରକାର ମୂଲ୍ୟାୟନ ନା ସଂବ୍ୟାପକ ମୂଲ୍ୟାୟନ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ଏକ ମକ୍ ଟେଷ୍ଟର ଆମର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଲା ଦେଖ। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକଙ୍କ ପାଇଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକଙ୍କ ପାଇଁ ପ୍ରଶ୍ନ ପଚାରିବା ଆବଶ୍ୟକ। କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ ଅଛି? ବିକ୍ଷିପ୍ତ ଚିନ୍ତନ, ନୈଦାନିତ୍ମକ ନା କେନ୍ଦ୍ରୀମୁଖୀ ଚିନ୍ତନ ନା କ୍ରିୟାକଳାପ ଭିତ୍ତିକ? ନା ଦେଖ, ଆମର ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଆମର ଶିକ୍ଷକ ବିକ୍ଷିପ୍ତ ଚିନ୍ତନ ପ୍ରଶ୍ନ ପଚାରିବା ଆବଶ୍ୟକ। ତାହେଲେ ଅପସନ୍ ଏଟା ହେଉଛି ତୁମର କରେକ୍ଟ ଆନ୍ସର୍। ମକ୍ ଟେଷ୍ଟଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରି ରଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।